ଭାଇ, କାହା ମନ ଭିତରେ କ'ଣ ଅଛି, କିଏ ପୋଡ଼ି ହେଇକି ମରିବ, ସମସ୍ତ ତା ପାଇଁ ଆମେ ସବୁ ସଫର ହବୁ। ଆମେ ସମସ୍ତେ ଯାଇକି ରହିଲାଣି 15 କିଲୋମିଟର ବାଟ ରହିଲାଣି ହେଉଛି ପେଟ୍ରୋଲ ପମ୍ପ। ଆମ ରାନୁ ବି ତା ସାଙ୍ଗରେ ମିଶିଯାଇଛି। ହାଏ, ତୁ କାମ କରୁଥିଲୁ କି ଯାଇକି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୋର ରୋଟିନ୍ ହେଲା ପ୍ରତ୍ୟେକ ଦିନ ସକାଳେ ଉଠିବି, ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଜଷ୍ଟ ଟ୍ୟୁସନ୍ ଓଭର୍ କରିକି ଆସି ସାରିଲିଣି ସାଙ୍ଗମାନେ। ବର୍ତ୍ତମାନ ସମୟ ବାଜିଛି ସକାଳ 9ଟା। ବ୍ଲଗ୍ ବନେଇବା ବହୁତ ଲେଟ୍ ହେଇଯାଉଛି ସାଙ୍ଗମାନେ, ଏଇଥିପାଇଁ ପ୍ରତ୍ୟେକ ଦିନ ରାତିରେ 2ଟା 3ଟା ବେଳକୁ ଶୁଆ ହେଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଚାଷବାସ ଟାଇମ୍, ଆଉ ଯେଉଁ ପ୍ରକାରରେ ଆମ ଏଠି ଷଣ୍ଢର ପ୍ରାଦୁର୍ଭାବ, ମୁଁ ତ ବାରମ୍ବାର ଆପଣଙ୍କୁ କହିସାରିଛି ଷଣ୍ଢ କେମିତି ଆମକୁ ହଇରାଣ ହରକତ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ 10-15 ଜଣ ଲୋକ ଆମେ କ୍ଷେତକୁ ଜଗୁଛୁ, ତଳି ଗୁଡ଼ିକ ସବୁ ଷଣ୍ଢ ଖାଇ ଦେଉଛନ୍ତି, ଯାହାଫଳରେ ଲେଟ୍ ନାଇଟ୍ରେ ଟିକେ ଶୁଆ ହେଉଛି। ସେଇଥିପାଇଁ ଟିକେ ବ୍ଲଗ୍ ଗୁଡ଼ିକ ମୋର ପ୍ରତ୍ୟେକ ଦିନ ଲେଟ୍ରେ ହିଁ ଆରମ୍ଭ ହେଉଛି। ତ ସାଙ୍ଗମାନେ, ମୁଁ ତ ଏବେ ଆସିସାରିଲିଣି ଟ୍ୟୁସନ୍ ସାରିକିରି, ଆଉ ଘରେ ଆପଣମାନେ ଦେଖିପାରୁଛନ୍ତି ଘରେ ସବୁ ରୋଷେଇ ଘରେ ତାଲା ପଡ଼ିଛି। ଆଉ ଏପଟେ ଆମର ଆଉ ଜଣେ ଭଉଣୀର ଜ୍ୱର ହେଉଛି ନା କ'ଣ, ତାର ଶୋଇ ପଡ଼ିଛି। ଏପଟେ କବାଟ ଲାଗିଛି, ଏପଟେ କବାଟ ଲାଗିଛି। ବର୍ତ୍ତମାନ ବିଲବାଡ଼ି କାମ ଚାଲିଛି, ସମସ୍ତେ ବିଲବାଡ଼ିକି ପଳେଇ ଯାଇଛନ୍ତି। ମୁଁ ହିଁ କେବଳ ଏକୁଟିଆ ରହିବି ଘର ପାଖରେ, ଆଉ ବାପା ବୋଉ ରହିବେ, ମୁଁ ରହିବି। ସାନ ଝିଅ ତାର ସ୍କୁଲ ପଳେଇ ଯାଇଛି କନଭେଣ୍ଟକୁ ସକାଳେ ମର୍ଣ୍ଣିଂରେ। ବଡ଼ ଝିଅ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା, ଆସିକି ଗାଧେଇ ସାରିଲାଣି। ଏବେ ଆମେ ଚାଲନ୍ତୁ ଖାଇବା। ଖାଇସାରି ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି ସାଙ୍ଗମାନେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସପୋର୍ଟ ବି ଟିକେ ଟିକେ ଏମିତି ଭାଇକୁ କରୁଥାନ୍ତୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇନେବା। ଏପଟେ ଦେଖନ୍ତୁ ଭାଣିଜୀ ଖାଇବା ଆରମ୍ଭ କରିଦେଇଛି ଅଲରେଡ଼ି, ଦେଖିପାରୁଛନ୍ତି ସାଙ୍ଗମାନେ। ଆଜି କ'ଣ ହେଇଛି କହିଦେ? କ'ଣ? ପଖାଳ ଆଉ ଦେଖନ୍ତୁ ପଖାଳ ଆଉ ସଜନା ଶାଗ, ତା ସହିତ କ'ଣ ଅଛି? ଆଉ କିଛି ନାହିଁ ଆଜି ସେମିତି କିଛି ସାଙ୍ଗମାନେ, କିଛି ରୋଷେଇ ହେଇନି, ଘରଣୀ ଯାହା କରିଦେଇକିରି ଯାଇଛନ୍ତି। ପଖାଳ ଖାଇଦେବା। ଆଉ ଭାଣିଜୀ ତାର ଖାଇବା ଆରମ୍ଭ କରିଦେଇଛି। ସ୍କୁଲ ବହି ଦେଲେଣି ନା? ହଁ, କେଦିନ ଦେବେ କହିନାହାନ୍ତି। ଭାଣିଜୀ ଆଡ଼ମିସନ୍ ହେଇଯାଇଛି ତାର ପଞ୍ଚମ ଶ୍ରେଣୀ, କିନ୍ତୁ ଯାହା ବି ଯେଉଁ ସ୍କୁଲରେ ସେ ପଢ଼ୁଛି ଆଶ୍ରମ ସ୍କୁଲରେ, ସେଠି ପାଖାପାଖି 400ରୁ ଏବଭ ପିଲା ଆଶ୍ରମ ସ୍କୁଲରେ, ତା ସହିତ ଡେ ସ୍କଲାର ପିଲା ବି ଯାଉଛନ୍ତି। ଆଉ ଆଡ଼ମିସନ୍ ଏବେ ଯାଏଁ ବି ଚାଲିଛି ସେଠି, ଯାହାଫଳରେ ସେମାନେ କ୍ଲିୟରାନ୍ସ ଦେଇପାରୁନାହାନ୍ତି, ସେଥିପାଇଁ ବହି ଆସେ। ଆଉ ତ୍ରୈମାସିକ ପରୀକ୍ଷା ଦେବେ ହିଁ, କିନ୍ତୁ ପିଲାଙ୍କୁ ଏଯାଏଁ ବହି ମିଳିନି। ତ କେମିତି କ'ଣ ଶିକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ, ବହି ପିଲା ନ ପାଇଲେ ପାଠ କେମିତି ପଢ଼ିବ? ଏ ଦେଖନ୍ତୁ ଶାଗ ଅଛି, ଏପଟେ ସାଲାଡ଼ ଅଛି, ଆଚାର ଟିକେ ହେଇଗଲା। ଏବେ ଆମେ ଖାଇବା, ଚଟେଇ ନେଇ ଆସୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ କିଛି ସାମାନ ନେଇକି ଆସିଥିଲି, କିଳା ଗୁଡ଼ିକ ଯେମିତି ପୋତିଦେଲି। ଏଇପଟ ସାଇଡ଼୍ରେ ଆମର ପୋତା ହେଇନଥିଲା ଜାଲ। ଆଉ ଏଇଟା ଗତକାଲି ଆମେ ଜଗିଥିଲୁ ରାତି 12ଟା 1 ପର୍ଯ୍ୟନ୍ତ, ତଥାପି ସେଇ ଯେଉଁ କିଆରିଟା ନାହିଁ କି, ସେଇ କିଆରିରେ ଖାଇ ଦେଇଛନ୍ତି। ଏଇଟା ତ ମୋ କିଆରି, ମୋତେ ଭାରି ଜୋର ଭୟ ଲାଗୁଛି କାଳେ ଏଇଠି ଉଲିଯିବ, ସେଇଥିପାଇଁ କିଛି ନେଇକି ମୁଁ ଆଇଲି। ନିରାକାର ତ ଏବେ ଆସିଲେ। କ'ଣ କରୁଛ?
ମୁଁ ଟିକେ ମାଡ଼ଉଛି।
ପରିବା ସମୟରେ ତ ଆସିକି ପହଞ୍ଚିବ।
ମୁଁ ବା କାମ କରୁଛି।
ଆଉ ଏମିତି ସବୁ ଅଛି ସାଙ୍ଗମାନେ, ଚାଲନ୍ତୁ ଏଇଗୁଡ଼ାକ କିଛି ରହିଗଲା, ମୁଁ ଆକୁ ବତା ବାନ୍ଧି। ବର୍ତ୍ତମାନ ପ୍ରବଳ ଖରା ହେଉଛି, ମୁଁ ଏବେ ଘରକୁ ଯିବା।
ହେଠୁ ଆସିନେ ଯାହା କରିବା।
ଚାଲ।
ମୁଁ ପୁଣି କାମ କରୁଛି। ଭାଇ ଗାଡ଼ି ନେଇନି ପଳେଇ ଆଇଛି। ହଁ।
ତ ଚାଲନ୍ତୁ ଏବେ ଯାଉଛୁ ଆମେ ଘରକୁ, ଆମେ ଗୋଟେ ଜାଗା ଯିବାର ଅଛି। ଚାଲନ୍ତୁ କେଉଁଠି ଯିବା, କାହିଁକି ଯିବା, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି।
କୁହାଯିବନି।
ସେୟାର କରିବା। ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଆମେ ଗୋଟେ ଜାଗା ଯିବା କଥା କହୁଥିଲୁ ନିରାକାର ସାଙ୍ଗରେ, ଦେଖନ୍ତୁ ନିରାକାର କ'ଣ କରୁଛି ଟିକେ ଦେଖନ୍ତୁ। କ'ଣ ହେଉଛି କୁହ?
କ'ଣ ହବ, ପୁରୁଣା ସ୍ମୃତି ଗୁଡ଼ା ଖୋଲିକି ତ ଦେଖା ହଉଛି, ଝଡ଼ା ହଉଛି, ସଫା କରାହଉଛି ଆଉ।
ଏଇ ଜିନିଷ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଭିଡ଼ିଓରେ ବି ଦେଖେଇଥିଲି କି ଆମେ ଦୁଇ ଜଣ ମିଶି ଗୋଟେ ଛୋଟ କପଡ଼ା ଦୋକାନଟିଏ ଷ୍ଟାର୍ଟ କରିଥିଲୁ। କିଛି ପ୍ୟାଣ୍ଟ ଗୁଡ଼ାକ ଏଠି ଅଛି, ପ୍ୟାଣ୍ଟ ଅଛି, ଏଇ ଦେଖନ୍ତୁ ପ୍ୟାଣ୍ଟ ଗୁଡ଼ାକ ଅଛି, ଆଉ କିଛି କପଡ଼ା ରହିଯାଇଥିଲା ସାଙ୍ଗମାନେ। ନିରାକାର ତ ତାର ପଳେଇଲା ବାହାରକୁ। ବାହାରକୁ ଯାଇସାରିଲା ପରେ ଏ ଜିନିଷ ସବୁ ରହିଯାଇଥିଲା, ମୋତେ ତ ସମୟ ମିଳୁନଥିଲା ଏଗୁଡ଼ିକ ସେଲ୍ କରିବା ପାଇଁ। ଆଉ ଆଜି ସେ ଯେଉଁ ସାମାନ ଗୁଡ଼ିକ ରହିଯାଇଥିଲା କିଛି, ତାକୁ ଆମେ ନେଇକି ଯାଉଛୁ। ଜଣେ ଅଙ୍କଲ ଅଛନ୍ତି, ତାଙ୍କର ଲୁଗା ଦୋକାନ ଅଛି, ତାଙ୍କୁ ସେ କହିଥିଲେ ସବୁ ଜିନିଷ ଗୁଡ଼ାକ ନେଇ ଆସ ଆଉ ଦେଖିବି, ଯଦି ମୋତେ ପସନ୍ଦ ଲାଗିବ ତ ସେ ଜିନିଷ ଗୁଡ଼ିକୁ ମୁଁ ରଖିଦେବି। ସେଥିପାଇଁ ଆମେ ତ ସେଲ୍ କରିପାରୁନେ, ତେଣୁ ଆମେ ଭାବିଲୁ କି ଜିନିଷ ଗୁଡ଼ିକ ସବୁ ଆମେ ନେଇକି ଯିବା, ତାଙ୍କୁ ଦେଖେଇବା କିଛି ସିମ୍ପଲ୍ ଦେଖେଇ ସାରିଲା ପରେ ଯଦି ସେ ରାଜି ହୁଅନ୍ତି ତାହେଲେ ତାଙ୍କୁ ଏଗୁଡ଼ାକ ଆମର କମ୍ ସେ କମ୍ ନହେଲେ ଆମେ କିଣା ଦାମଟା ଆମର ପାଇଗଲେ ହେଲା ନା କ'ଣ?
କାରଣ ଏସବୁ ଆସିଥିଲା ଧାର କର୍ଜ କରିକି ଆସିଥିଲା, କୌଣସି ଆମ ପକେଟରୁ କାଢ଼ିକି ବେପାର କରିହେବନି, ସେଟା ତ ତମେ ଜାଣିଛ ସବୁ। ତ ତାକୁ ପୁଣି ପଇସା ପଡ଼ୁଛି ନା, ତାଙ୍କର ସୁଧ ପଇସା ଯାହା ବି ଆଣିଥିଲେ ଧାର କର୍ଜ କରି ଷ୍ଟାର୍ଟ କରିଥିଲେ ବେପାରଟା, ତ ହେଲାନି। ତ ସେଟା ଭଗବାନଙ୍କର ଆଶୀର୍ବାଦ କି ତାର ବଦୁଆ କ'ଣ କହିହେଲାନି। ତ ଚାଲ ଠିକ୍ ଅଛି, ଯାହା ହେଉଛି ଭଲ ହେଉଛି, ଯାହା ହବ ବି ଭଲ ହବ। ତ ଚାଲ ଦେଖିବା, ଯଦି ମଉସାଙ୍କ ନେଇଗଲେ ତ ଭଲ, କିଛି ପଇସା ତ ମିଳିଯିବ, କିଛି ତ ସେଭ୍ ହେଇଯିବ ନା।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ବାହାରି ପଡ଼ିଥିଲୁ ନିରାକାର ସାଙ୍ଗରେ, ଆମେ ସେ ମଉସାଙ୍କ ପାଖକୁ ଯିବୁ କିଛି ସାମାନ ନେଇକି। ତ ଦେଖନ୍ତୁ ହାତରେ କ'ଣ ଧରିଛି, ପେଟ୍ରୋଲ। ଏଇ ପେଟ୍ରୋଲ ପାଇଁ ପୁରା ଦେଖନ୍ତୁ ପୁରା ହଙ୍ଗାମା ସାରା ଓଡ଼ିଶା। ଏବେ ଦେଖନ୍ତୁ ମୋ ଗାଡ଼ିରେ ତେଲ ସରିଯାଇଛି, ତାଙ୍କୁ କହିଥିଲି କି ଟିକେ ନେଇ ଆସିବ ତେଲ, ତ ସେ ନେଇ ଆସିଛନ୍ତି। ଯାଉ ଓଡ଼ିଶାରେ ପେଟ୍ରୋଲ ବର୍ତ୍ତମାନ ଆମର ଯେଉଁ ପ୍ଲାଷ୍ଟିକ୍ ବୋତଲରେ ଆଣିବା ମନା। ଯାଉ ଗୋଟେ ଦୋକାନରେ ଥିଲା, ମୋତେ ମିଳିଯାଇଛି ଟିକେ, ଆମେ ନେଇକି ଆସିଛୁ, ଆମେ ଗାଡ଼ିରେ ଢାଳିଲୁ। ଭାଇ, କାହା ମନ ଭିତରେ କ'ଣ ଅଛି, କିଏ ପୋଡ଼ି ହେଇକି ମରିବ, ସମସ୍ତ ତା ପାଇଁ ଆମେ ସବୁ ସଫର ହବୁ। ଆମେ ସମସ୍ତେ ଯାଇକି ରହିଲାଣି 15 କିଲୋମିଟର ବାଟ ରହିଲାଣି ହେଉଛି ପେଟ୍ରୋଲ
ତେଲ ପକେଇତେ ଗଲେ 100 ଟଙ୍କା ଏକ୍ସଟ୍ରା
ଏକ୍ସଟ୍ରା ଲାଗିବ, ତ ବହୁତ ହଇରାଣ ଭାଇ। ଯାହା ହଉ ଆମକୁ ମିଳିଯାଇଛି ଆଜି ଗୋଟେ ଦିନ ବୋଧେ, ଆଉ ଆଜିଠୁ ଆଉ ମିଳିବନି, ଯାହା ଆଜି ମନା କରିଦେଉଛି,
ଦୋକାନ ମନା କରିଦେଲେ ପା, କହିଲେ ଆଉ ଟୋଟାଲି ବୋତଲ ଜିନିଷ ମିଳିବ ନାହିଁ।
ଯାହା ହଉ କଷ୍ଟେ ମଷ୍ଟେ ଟିକେ ପେଟ୍ରୋଲ ମିଳିଯାଇଛି, ମୋର ଜମାରୁ ନଥିଲା ପେଟ୍ରୋଲ। କାଲି ପୁରା ଚୌକ ଧରିକି ଆମର ଅଧ କିଲୋମିଟର ବାଟରୁ ମୁଁ ଆସିଛି ରାତିରେ ଟ୍ୟୁସନ୍ ସାରିକି। ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ମୁଁ ଆପଣଙ୍କୁ କହୁଥିଲି କି ଜଣେ ମଉସାଙ୍କ ଦୋକାନ ଅଛି, ସେଇ ଜାଗାକୁ ଆମେ ଆସିଛୁ। ବର୍ତ୍ତମାନ ତାଙ୍କର ଟିକେ କଷ୍ଟମର ଅଛନ୍ତି, ଆମେ ଯିବୁ ଏବେ। ଚାଲନ୍ତୁ ଯାଇ ବୁଝିବା ଆଉ ଦେଖିବା କ'ଣ କହୁଛନ୍ତି ମଉସା, ସେ ତାଙ୍କର ସବୁ ଏ ଯେ ସବୁ କପଡ଼ା ଗୁଡ଼ିକ ପସନ୍ଦ ହେଉଛି କି ନାହିଁ ଆମେ ଯାଇ ଦେଖିବା। ଯାଉନ ସେଇଭଳିଆ ସବୁ।
ଚାଲୁ ଜିନିଷ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ଯାଇଥିଲୁ ନିରାକାର ମୁଁ ସେ ମଉସାଙ୍କ ପାଖକୁ କିଛି କପଡ଼ା ନେଇକି ଯାଇଥିଲୁ କିଛି ସେଲ୍ କରିବା ପାଇଁ। ସେ କହିଥିଲେ ଆଣିକି ଆସିବ କହିକି ଆମେ ଯାଇଥିଲୁ, କିନ୍ତୁ ସେ ଯେଉଁ ରେଟ୍ କହିଲେ ଆମକୁ ପୋଷେଇଲାନି, କିଣା ରେଟ୍ ବି ଦେଉନାହାନ୍ତି। ତେଣୁ ସାଙ୍ଗମାନେ, ଆମେ ମନ ଦୁଃଖରେ ଫେରି ଆସିଲୁ। ସତ କଥା କହିବାକୁ ଗଲେ ସାଙ୍ଗମାନେ, ଗୋଟେ ବେପାର କରିବାକୁ ଯାଇ ଆଜି ଆମେ ଦୁଇ ଜଣ ଫସି ଯାଇଛୁ। ଗୁଡ଼ାଏ ସାମାନ ଆଉ 10-15 ହଜାର ଟଙ୍କାର ବାକି ପଡ଼ିଯାଇଛି, ତାକୁ ସେଲ୍ କରି ହେଉନି। ଭାବିଥିଲି ସେଠି ସେଲ୍ ହେଇଯିବ, କିନ୍ତୁ ସେଲ୍ ହେଇପାରିଲାନି। ଏବେ ଆସି ପହଞ୍ଚିଲି, ପ୍ରବଳ ଖରା ବି ଦେଇଛି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ତ ଆମ ବାଡ଼ି, ବାଡ଼ି ଆର ପଟେ ଘର ହେରିକା କାମ କରୁଛନ୍ତି, ମୁଁ ସେଠି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ହଁ, ଏ ଛାଇ ଜାଗାରେ ଖାଇଦେବେ, ସେଇପଟେ ତ ଖାଇଲେ ବଢ଼ିଆ ହେବ। ସେଇପଟ ସମସ୍ତଙ୍କ ପାଇଁ ଆଣିଛନ୍ତି ନା ଆଜି। ତ ଚାଲନ୍ତୁ ଦେଖିବା ଆମ ବାଡ଼ି ପାଖରେ ଏଇଠି ସବୁ ସଫା କରୁଛନ୍ତି ଦାଦା। ଏଇଠି ଯେଉଁମାନେ କାମ କରୁଛନ୍ତି ସେମାନେ ଖାଇବେ। ଗାଧେଇଛୁ ତ? ହେ ଚାଲ, ମୁଁ ଗାଧେଇଲେ ଖାଇବା। ମମି ହେରିକା ଏଇଠି ଅଛନ୍ତି। ବେ ତୁ ଗାଧେଇଛୁ ନା? ଆଉ ଜାମା ପିନ୍ଧୁନୁ ଜଲ୍ଦି। ସାଙ୍ଗମାନେ, ଏତେ ଜୋରରେ ଖରା ଦେଉଛି ଆପଣ ବିଶ୍ୱାସ କରିପାରିବେନି। ତାରି ଭିତରେ ଏଇ ଯେଉଁମାନେ କାମ କରୁଛନ୍ତି ନା, ଭାରି କଷ୍ଟ ହେଉଛି କାମ କରିବାରେ। ମୁଁ ଏବେ ଆସିଯାଇଛି, ଦେଖନ୍ତୁ ଏଇ ଜାଗାରେ କାମ କରୁଛନ୍ତି ଆମର ସବୁ ଘରଣୀ ହେରିକା। ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କାମ କରୁଛନ୍ତି ଲୋକମାନେ। ଖରାରେ ବିଶ୍ୱାସ କରିବେନି, ଏମିତି ଖରା ହେଉଛି ଜଳି ଯାଉଛନ୍ତି ପୁରା ଲୋକ, ଏତେ ଜୋରରେ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ କାମ ଚାଲିଛି ଦେଖନ୍ତୁ।
ପ୍ରବଳ ଖରା, ଏ ଖରାରେ ସବୁ କାମ କରୁଛନ୍ତି। ଦେଖନ୍ତୁ, ତଳି ଉପୁଡ଼ା ହେଉଛି। ଏପଟ ସାଇଡ଼ରେ କିଛି ଅଛନ୍ତି। ଏତେ ଜୋରେ ଖରା ହେଉଛି, ଏଇ ଯେଉଁ ଖରା, ଛତା ମୁଣ୍ଡେଇକିରି ତଳା ଉପୁଡ଼ା ହେଉଛି।
ଧୀରେ କହୁଛୁ ନା ଜୋର କହୁଛୁ?
ହେଁ ବେ, ତୁ ଉପାଡ଼, ତୋତେ ଭୋକ ଲାଗୁଛି ନା ଲାଗୁନି? ଖାଇବୁ ନା ବେ? ଆଣିଲାଣି ପୁରା ବୁଦ୍ଧି ଆଇ ଖାଇବା।
ମତେ ଲାଜ ମାରିଲାଣି।
ହେଁ?
ମତେ ଲାଜ ମାରିଲାଣି।
ଲାଜ ମାରୁଛି କାହିଁକି?
ଏ ଏଟା ଉପାଡ଼ି ହଉନି ପୁରା।
ଉପୁଡ଼ୁନି। ଚଲା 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 ଚଲା। ଏମିତି ସବୁ କାମ ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଆଉ ପ୍ରବଳ ଖରା ହେଉଛି, ଖରାରେ ପୁରା ମଣିଷ ଜଳିଯିବ, ଏତେ ଜୋରେ ଖରା ହେଉଛି। ଆଉ ଛତା ମୁଣ୍ଡେଇକିରି ସବୁ କାମ ଚାଲିଛି ଦେଖନ୍ତୁ। ଲାଗୁଛି ଯେମିତିକି ବର୍ତ୍ତମାନ ଗୋଟେ ବୈଶାଖ ଜ୍ୟେଷ୍ଠ ମାସ ଖରା। ଡାକୁଛନ୍ତି ବୁଧିଆ ଭାଇ, ଚାଲ କାକି। ଆଜି ମାଛ ମୁଣ୍ଡ ହେଇଛି, ବୁଝିଲ ନା? ଆଉ କହିଥିନି ପହଣା ମାଛ କରିଦେବ, ଆଉ ମୋ କାକି ମୁଣ୍ଡଟା ଦେଇଦେବ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଦେଖେଇଲି, ମଜା ନେଲେ କାମ ସବୁ କେମିତି କ'ଣ ଚାଲିଛି। ଦେଖନ୍ତୁ, ବିଡ଼ିଆ ସବୁ ପଡ଼ିଛି। ଏବେ ମୁଁ ଚାଲିଲି ଘରକୁ, ମୁଁ ବି ଟିକେ ଗାଧେଇ ଫାଧେଇ ଖାଇନେବି। ଝିଅ ସ୍କୁଲରୁ ଆସିଲାଣି, ସେ ତାର ଗାଧେଇକି ମୋତେ ଜଗିଛି। କେବଳ ଆପଣଙ୍କୁ ଦେଖେଇବା ପାଇଁ ଟିକେ ମୁଁ ଆସିଥିଲି କେମିତି କ'ଣ କାମ ଚାଲିଛି। ଆପଣ ତ ଦେଖିଲେ। ଆଉ ତ ଏତେ ଜୋରେ ଖରା ହେଉଛି, ଲୋକମାନେ ପୁରା ସିଝିଗଲେଣି ଖରାରେ, ପୁରା ଜଳି ଯାଉଛି ଦେହ ହାତ, ଏତେ ଜୋରେ ଖରା ହେଉଛି। ତ ବୈଶାଖ ଜ୍ୟେଷ୍ଠ ମାସରେ ବି ଏତେ ଜୋରେ ଖରା ହୁଏନି, ଏତେ ଜୋରେ ଖରା ହେଉଛି। ବର୍ଷା 4-5 ଦିନ ଧରି ହେଉନାହିଁ। ବର୍ଷା ହେବାର ବି ସମ୍ଭାବନା ଅଛି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯାଉଛି। ଡାଲମା ହେଇଛି ନା କିସ? ଏସ୍, ଡାଲମା ଆଉ କ'ଣ ଭଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ କାମ କରୁଥିଲେ ଦେଖୁଥିଲେ, ଆସିକି ଆମ ବାଡ଼ି ଭିତରେ ଗଛ ମୂଳରେ ବସିକି ଖାଉଛନ୍ତି। ଆମ ରାନୁ ବି ତା ସାଙ୍ଗରେ ମିଶିଯାଇଛି। ହାଏ, ତୁ କାମ କରୁଥିଲୁ କି ଯାଇକି?
ସେ ଭାଗ ଅଛି ତାର। ଦିଅ ଦିଅ ତ ଗୋଟେ।
ଚାରି ପାଖ ବସିଥାନ୍ତ ସିନା ମଝି।
ଆମର ଯିଆଡ଼େ ସିଆଡ଼େ। ହଁ ଗୋ, ତୋର ଆଉ କାହାର।
ତୁ କାମ କରୁଥିଲୁ କି ବେ? ହେଁ ହଇ।
କହିଦଉନୁ। କାମ କରୁଥିଲି ବିଲର।
ଚଲା ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଆମ ଡଲିକି ଭାରି ଭୋକ ଲାଗିଥିବ, ଚଲାଲ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମ ବାଡ଼ିରେ କରଞ୍ଜ ଗଛ ମୂଳରେ ବସିକି ବହୁତ ସାରା ଲୋକ ଯେଉଁମାନେ କାମ କରୁଥିଲେ ସେମାନେ ଖାଉଛନ୍ତି। ଚାଲନ୍ତୁ, ମୁଁ ତ ଗାଧେଇ ନେଲିଣି, ମୁଁ ବି ଦୁଇଟା ଖାଇଦେବି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସେୟାର କଲି, ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସତରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।